ହଁ, ବାହାରୁ ଜଣେ କିଏ ଏଠି ଅଛନ୍ତି, ଯିଏକି ଯେ ବାହାରକୁ ଯାଇନି କି ମୁଁ ତାକୁ ଯିବାର ବି ଦେଖିନି। ବର୍ଷା, ସେ ପ୍ଲମ୍ବର କୁଆଡ଼େ ଗଲା?
ଅପା, ସେ ପ୍ଲମ୍ବର ତ ଏଠୁ କେତେବେଳୁ ଯାଇସାରିଲାଣି।
ନା, ସେ ପ୍ଲମ୍ବର କୁଆଡ଼େ ବି ଯାଇନି। ସେ ଏଇଠି କୋଉଠି ଅଛି। ଶୁଣ, ତମେ ଗୋଟେ କାମ କର, ତମେ ଯାଇକି ଆଗ ଡୋର୍ ବନ୍ଦ କରିକି ଆସ, ଯେମିତି ସିଏ ଏଠୁ କୁଆଡ଼େ ବି ଖସି ନ ଯାଇପାରେ। ମତେ ତ ଲାଗୁଛି ସେ ପ୍ଲମ୍ବର ଏଇଠି କୋଉଠି ଥିବ। ହଁ, ଆମକୁ ସମସ୍ତଙ୍କୁ ମିଶିକି ତାକୁ ଖୋଜିବାକୁ ପଡ଼ିବ।
ଏ ତାରାକୁ ଏତିକି ବେଳେ ହିଁ ମୁଣ୍ଡ ଖଟେଇବାର ଥିଲା। ମୁଁ ଏଠୁ ଚାଲି ଯାଇଥିଲେ, ଶୈତାନ ଦିମାଗ ଚଲେଇଥିଲେ ହେଇନଥାନ୍ତା? ଏ ମା ଝିଅ ମୋତେ କିଛି ବି କରେଇ ଦେବେନି। କିନ୍ତୁ ତାରା, ମୁଁ ହାର ମାନିବିନି। ଆଜି ତୁ କି ତୋ ଝିଅ ଯେତେ ଚେଷ୍ଟା କରୁଛ କର, ମୋ ହାତରୁ ଏ ଲକ୍ଷ୍ମୀଙ୍କୁ କେହି ନେଇପାରିବନି।
ତରୁଣ ପୁଣି ମୋ ଉପରେ ଦେଖୁଛି। ତମେ ସମସ୍ତେ ସବୁ ରୁମ୍ ଖୋଜ, କୋଉ ବି ରୁମ୍ ଛାଡ଼ିବନି।
ଓହୋ, ଏଇ ସମୟରେ ଲାଇଟ୍ ଯିବାର ଥିଲା।
ରାହୁଲ ବେଟା, ତୁ କୋଉଠି ଅଛୁ? ଯାଇ ଦେଖ ତ ଲାଇଟ୍ କୁଆଡ଼େ ଗଲା।
ହଁ, ଦେଖୁଛି ବାପା।
କାହାର କୁଆଡ଼େ ଯିବା ଦରକାର ନାହିଁ। ସେ ଚୋର ସେ ସେଇଠି ହିଁ ଅଛି ଆଉ ସେ ହିଁ ଲାଇଟ୍ ଅଫ୍ କରୁଛି। ତାମାନେ ସେ ଆମମାନଙ୍କ କଥା ଶୁଣିପାରୁଛି ଆଉ ସେ ଆମମାନଙ୍କ ଉପରେ ନଜର ବି ରଖିଛି।
ମୋତେ କିଛି ବି କରିକି ୟା ନଜରରୁ ବଞ୍ଚିବାକୁ ପଡ଼ିବ, ନହେଲେ ଇଏ ମୋତେ ଜମା ଛାଡ଼ିବନି।
ଜାଣିଛି ତୁ ଏଇଠି କୋଉଠି ଅଛୁ। ଦେଖ, ମୁଁ ଭଲରେ କହିଦଉଛି, ଆମ ଘରର ଲକ୍ଷ୍ମୀ ପ୍ରତିମାକୁ ତୁ ଦେଇଦେ, ନହେଲେ ତୋ ଅବସ୍ଥା କିଛି ବି ଭଲ ହବନି, ମୁଁ କହିଦଉଛି। ଆରେ, ମାଙ୍କ ପ୍ରତିମାକୁ ଚୋରି କରିକି କେହି ଭଲରେ ରହିପାରୁନାହାନ୍ତି କି ରହି ବି ପାରିବେନି, ମୁଁ ଭଲରେ କହିଦଉଛି। ତୁ ଯୋଉଠି ବି ଅଛୁ ସାମ୍ନାକୁ ଆସ। ମୁଁ ଜାଣିଛି ତୁ ଏଇଠି କୋଉଠି ଅଛୁ। ଦେଖ, ମୁଁ ଭଲରେ କହୁଛି, ତୁ ସାମ୍ନାକୁ ଆସିଯା, ନହେଲେ ମୋ ହାତରୁ ତୁ କେବେ ବି ଖସି ପାରିବୁନି।
ନା, ୟା ନଜରରୁ ବଞ୍ଚିବା ପାଇଁ ମୋତେ କିଛି କରିବାକୁ ହବ।
ପ୍ରତିମା, ଦେ। ଦେ। କହୁଛି ବା, ଦେ।
ତାରା, ତାରା, ତୁ ଠିକ ଅଛୁ ନା ମା? ତାକୁ ଛାଡ଼ିଦେ ମା, ଛାଡ଼ିଦେ ତାରା।
ନାଇଁ ଖୁଡ଼ି, ମୁଁ ଆକୁ ଜମାରୁ ବି ଛାଡ଼ିବିନି। ଏଇଟା ଆମ ପରିବାରର ସନ୍ତକ। ମୁଁ ଆକୁ ଆଉ କାହା ହାତକୁ ଦେଇପାରିବିନି। ଇଏ କିଛି ବି ନେଇ ଯାଇପାରିବନି।
ଏଠିକି କେହି ବି ଆସିବେନି।
ତାରା।
ତାରା, ତାକୁ ଛାଡ଼ିଦିଅ ପ୍ଲିଜ୍। ମୁଁ ପୋଲିସକୁ ଫୋନ୍ କରୁଛି।
ନାଇଁ ତରୁଣ, ମୁଁ ଆକୁ ଜମାରୁ ବି ଯିବାକୁ ଦେବିନି। ଇଏ ଆମ ଘରେ ପଶି ଆମର ମୂଲ୍ୟବାନ ସନ୍ତକକୁ ଚୋରି କରିବାକୁ ବସିଥିଲା। ଆକୁ ମୁଁ ଆଜି ଜମାରୁ ବି ଛାଡ଼ିବିନି। ତରୁଣ, ତମେ ପୋଲିସକୁ ଫୋନ କର। ଇଏ ଆଜି ଜମାରୁ ବି ଖସିକି ଯାଇପାରିବନି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ।
ତାରା, ତମର ଏମିତି ରିସ୍କ ନେବା କ'ଣ ଦରକାର ଥିଲା? ଆଉ ଯଦି ସେ ମାଆଙ୍କ ମୂର୍ତ୍ତି ନେଇଯାଉଥିଲା ତାହେଲେ ସେ ନେଇଯାଇଥାନ୍ତା। ସେ ତ ଆମଠୁ ଆମ ଘର ଛଡ଼େଇକି ନେଇଯାଉନଥିଲା ନା। ଆଉ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ତାହେଲେ କ'ଣ ହେଇଥାନ୍ତା?
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ବହିଯାଏ ତୋ ପ୍ରେମ ନଈ ମୋ ଛାତି ଭିତରେ।
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲାରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ।
ତାହେଲେ ତାରିଣୀ ଏକା ହେଇଯାଇଥାନ୍ତା। ଆଉ ତମ ବିନା ତାରିଣୀ କେମିତି ଏକା ରହିଥାନ୍ତା?
ଆଉ ତମେ?
ରାହୁଲ, ତୁ ମାଙ୍କ ପ୍ରତିମା ନେଇ ଠାକୁରଙ୍କ ଘରେ ରଖିଦେ।
ଦେଖିଲ ତ ସମୁଦୁଣୀ, ମୁଁ ତମକୁ କହିଥିଲି ନା, ତାରା ଆଉ ତରୁଣ ଏ ଦି ଜଣ ଯାକ କେବେ ବି ଅଲଗା ହେଇକି ରହିପାରିବେନି। ମୁଁ ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ଦି ଜଣଙ୍କୁ ବୁଝିବା ଜମାରୁ ବି ସହଜ ନୁହଁ। ଏଇ ଖଣ ଝଗଡ଼ା ଲାଗିଥିବେ, ପୁଣି ସାଙ୍ଗେ ସାଙ୍ଗେ ଏକାଠି ହେଇଯିବେ। ତମେ ଦେଖିବ ସମୁଦୁଣୀ, ସେ ଦି ଜଣଙ୍କ ଭିତରେ ଯୋଉ ଫାଟ ସୃଷ୍ଟି ହେଇଛି ନା, ସେ ବହୁତ ଜଲ୍ଦି ଠିକ୍ ହେଇଯିବ।
ସେ ଦି ଜଣଙ୍କୁ ଏକାଠି ଦେଖିଲା ପରେ ମୋତେ ଟିକେ ଖୁସି ଲାଗୁଛି, ନହେଲେ ତାରା ଆଉ ତରୁଣକୁ ନେଇ ମୁଁ ପୁରାପୁରି ଡରି ଯାଇଥିଲି।
ତନୁଜା ଖୁଡ଼ି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତାରା ଅପା ଆଉ ତରୁଣ ଭାଇଙ୍କର ଭଲ ପାଇବା ବହୁତ ଷ୍ଟ୍ରଙ୍ଗ। ଆଉ ଯଦି କେହି ତାଙ୍କ ମଝିରେ ଆସିବାକୁ ଚେଷ୍ଟା କରେ ତାହେଲେ କଷ୍ଟ ସେଇ ମଝି ଲୋକଟା ହିଁ ପାଇବ। କିନ୍ତୁ ଭାଇ ଆଉ ଅପାଙ୍କ ସମ୍ପର୍କରେ କିଛି ବି ପ୍ରୋବ୍ଲେମ୍ ଆସିବନି।
ଓହୋ, ତମେ ଖାଲି ଟେନସନ ଦଉଛ। ଟିକେ ତ ମସ୍ତି କର। ଏବେ ସବୁ ଠିକ ହେଇଗଲେ ନା? ଏବେ ଦୀପାବଳି ବନେଇବା।
ନା କଣ କହୁଛ?
ଆରେ ତାରିଣୀ, ତତେ କିଏ ମନା କଲା ବାଣ ଫୁଟେଇବା ପାଇଁ? ତୁ ଚାଲ ମୋ ସହିତ, ଆମେ ଆଜି ବାଣ ଫୁଟେଇବା।